ପୁଣି ବଡ଼ ହୃଦୟ ଦେଖାଇଲେ ରାଣୀ ପଣ୍ଡା। ଯେମିତି କହିଥିଲେ ସେମିତି ଆଜି ଖାଦ୍ୟ ବାଣ୍ଟିଲେ। ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକମାନଙ୍କୁ ଏଭଳି ନିଜ ହାତରେ ପରସି ଦେଉଛନ୍ତି ଖାଦ୍ୟ। କହିଥିଲେ ଗୋଟିଏ ଥର ଯେ ଦର୍ଶକମାନେ ହେଉଛନ୍ତି ଭଗବାନ, ସେମାନଙ୍କ ଯୋଗୁଁ ହେଉଛି ରାଣୀ ପଣ୍ଡା। ଆଉ ରାଣୀ ପଣ୍ଡାର ଯାତ୍ରାରେ ଏତେ ଦର୍ଶକ ଗହଳି ଜମାଉଛନ୍ତି ଯେ ସେଥିପାଇଁ ବହୁତ ଖୁସି ଥିଲେ ରାଣୀ ପଣ୍ଡା। ଆଉ ତାପରେ ପରେ କହିଥିଲେ ଦର୍ଶକମାନେ ହେଉଛନ୍ତି ଭଗବାନ, ଆଉ ତାଙ୍କୁ ଖୁସିରେ ଖାଦ୍ୟ ବଣ୍ଟନ କରିବେ। ଆଉ ଯେମିତି କହିଥିଲେ ଆଜି ସେମିତି ନିଜ ହାତରେ ପରସି ଦେଉଛନ୍ତି ଖାଦ୍ୟ। ଦେଖିପାରୁଥିବେ କିଭଳି ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଲାଗିଛି, ଆଉ ସମସ୍ତଙ୍କୁ ନିଜ ହାତରେ ପରସି ଦେଉଛନ୍ତି ରାଣୀ ପଣ୍ଡା। ହଁ ଆଜ୍ଞା, ଏ ହେଉଛି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଦୃଶ୍ୟ, ଯେଉଁଠି ଯାତ୍ରା ମହଲ ସବୁ ପଡ଼ିଛି ଆଉ ରାଣୀ ପଣ୍ଡା ଏଭଳି ଖାଦ୍ୟ ବଣ୍ଟନ କରୁଛନ୍ତି। ହଁ ଆଜ୍ଞା, ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳା ଅବସରରେ ଏଭଳି ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ଯାତ୍ରା ଦେଖିବାକୁ କାହିଁ କେତେ ଦୂରରୁ ଦୌଡ଼ି ଆସୁଛନ୍ତି। ତେବେ ବିଭିନ୍ନ ପ୍ରକାର ଯାତ୍ରା ପଡ଼ିଛି, ହେଲେ ସବୁଠାରୁ ଲୋକମାନେ ଅଧିକ ଦୌଡ଼ୁଛନ୍ତି ଦେଖିବା ପାଇଁ ତାହା ହେଉଛି ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା, ଯାହାକି ଗୌରୀ ଗଣନାଟ୍ୟରେ ଏଭଳି ଯାତ୍ରା ହେଇଛି, ଯେଉଁଥିରେ ରାଣୀ ପଣ୍ଡା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଏବଂ ରାଣୀ ପଣ୍ଡାଙ୍କର ଅଭିନୟ ଦେଖିବାକୁ ଶହ ଶହ ସଂଖ୍ୟାରେ ଦର୍ଶକ ଜବରଦସ୍ତ ଭିଡ଼ ଜମାଉଛନ୍ତି। ଆଉ ଯାହାକୁ ଦେଖି ବହୁତ ଖୁସି ଥିଲେ ରାଣୀ ପଣ୍ଡା, ଆଉ କହିଥିଲେ ମୁଁ ଦର୍ଶକମାନଙ୍କୁ ଖାଦ୍ୟ ବଣ୍ଟନ କରିବି। ଆଉ ସତକୁ ସତ ଖାଦ୍ୟ ବାଣ୍ଟୁଛନ୍ତି ରାଣୀ ପଣ୍ଡା। ରାଣୀ ପଣ୍ଡାଙ୍କ ଜୀବନର ବାସ୍ତବ ଘଟଣାକୁ ନେଇ ପ୍ରସ୍ତୁତ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ନାଟକ ଦର୍ଶକମାନଙ୍କୁ ଏକ ନିଆରା ଅନୁଭବ ଆଣିଦେଇଥିଲା। ଏକ ପ୍ରକାର ଏହି ନାଟକକୁ ନେଇ ଲୋକେ ଅଧିକ ଉତ୍ସାହିତ ଥିଲେ। ଚର୍ଚ୍ଚିତ କଳାକାର ରାଣୀ ପଣ୍ଡାଙ୍କ କାହାଣୀକୁ ବେଶ ସୁନ୍ଦର ଭାବରେ ଦର୍ଶକଙ୍କ ପାଖରେ ଉପସ୍ଥାପନ କରାଯାଇଥିଲା, ଆଉ ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ଦୌଡ଼ି ଯାଇ ସେ ନାଟକକୁ ଦେଖୁଥିଲେ। ଆଉ ଏଥିରେ ଖୁସି ହୋଇ ରାଣୀ ପଣ୍ଡା କହିଥିଲେ ଯେ ଦର୍ଶକ ହେଉଛନ୍ତି ଭଗବାନ, ସେମାନଙ୍କୁ ସେ ଖାଦ୍ୟ ବଣ୍ଟନ କରିବେ। ଆଉ ସତକୁ ସତ ଆଜି ରାଣୀ ପଣ୍ଡା ଏଭଳି ଅସଂଖ୍ୟ ଦର୍ଶକଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି, ତାହା ବି ନିଜ ହାତରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।